ନମସ୍କାର। ଆସନ୍ତୁ ଆଜି କଥା ହେବା ଓଡ଼ିଶାର ଏକ ଏମିତି ଜିଲ୍ଲା ବିଷୟରେ, ଯାହା ଆକାରରେ ତ ସବୁଠାରୁ ଛୋଟ, କିନ୍ତୁ ଯାହାର ପ୍ରଭାବ ଆପଣ କଳ୍ପନା ବି କରିପାରିବେନି। ଆମେ କଥା ହେଉଛେ ଜଗତସିଂହପୁର ବିଷୟରେ। ଏଇ ମାଟିର ପ୍ରତିଟି କୋଣରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କାହାଣୀ ଲୁଚି ରହିଛି। ତେବେ ପ୍ରଶ୍ନ ଉଠୁଛି, ଏମିତି କେମିତି ସମ୍ଭବ? କେମିତି ଗୋଟେ ଏତେ ଛୋଟ ଭୂଖଣ୍ଡ ନିଜ ଭିତରେ ଶିଳ୍ପ, କୃଷି, ସାହିତ୍ୟ ଆଉ ଇତିହାସର ଏତେ ବଡ଼ ସମାହାରକୁ ସାଇତି ରଖିପାରିଛି? ଚାଲନ୍ତୁ, ଏହି ବିଶ୍ଳେଷଣରେ ଏହି ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଠିକ୍ ଅଛି, ଏହି ବିରୋଧାଭାସକୁ ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, ଗୋଟେ ପଟେ ଜଗତସିଂହପୁରର କ୍ଷେତ୍ରଫଳ ହେଉଛି ମାତ୍ର 1759 ବର୍ଗ କିଲୋମିଟର, ମାନେ ଓଡ଼ିଶାରେ ସବୁଠୁ ଛୋଟ। ଆଉ ଅନ୍ୟପଟେ ସେଇ ଛୋଟ ଅଞ୍ଚଳଟି ହିଁ ଶିଳ୍ପ ଆଉ ସଂସ୍କୃତିର ଏକ ଜାତୀୟ ସ୍ତରୀୟ କେନ୍ଦ୍ର। ଏହି ଦୁଇଟି ପରିଚୟ ଭିତରେ ହିଁ ତ ଲୁଚି ରହିଛି ଏହାର ପ୍ରକୃତ କାହାଣୀ।
ଆଚ୍ଛା, ତେବେ ଏସବୁର କାହାଣୀ ଆରମ୍ଭ ହୁଏ କେଉଁଠୁ? ଏହାର ମାଟି ଆଉ ପାଣିରୁ। ଏଠି ମାଟି ଆଉ ସମୁଦ୍ର ଦୁଇଜଣ ମିଶି ଗୋଟିଏ ଏମିତି ଅର୍ଥନୀତି ଗଢ଼ିଛନ୍ତି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳେନି।
ଏହି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ ଦୁଇଟା ଜିନିଷ ଉପରେ ହିଁ ଠିଆ ହୋଇଛି। ଗୋଟିଏ ହେଲା ମହାନଦୀ ତ୍ରିକୋଣଭୂମିର ଉର୍ବର ମାଟି, ଯାହା ଚାଷ ପାଇଁ ସୁନା ଫଳାଏ, ଆଉ ଅନ୍ୟଟି ହେଲା ଏହାର ସମୁଦ୍ର ତଟ, ଯେଉଁଠି ଅଛି ପାରାଦୀପ ବନ୍ଦର, ଯାହାକି ବିଶ୍ୱ ବାଣିଜ୍ୟର ଦ୍ୱାର ଖୋଲିଦିଏ।
197%। ହଁ, ଆପଣ ଠିକ୍ ଶୁଣିଲେ। ଏହି ସଂଖ୍ୟାଟି ଶୁଣିବାକୁ ଅବିଶ୍ୱସନୀୟ ଲାଗିପାରେ, କିନ୍ତୁ ଏହା ହିଁ ହେଉଛି ଜଗତସିଂହପୁରର କୃଷିର ଶକ୍ତି। ଏହାକୁ କୁହାଯାଏ କ୍ରପିଂ ଇଣ୍ଟେନ୍ସିଟି। ସରଳ ଭାଷାରେ କହିଲେ, ଏଠିକାର ଚାଷୀମାନେ ନିଜ ଜମିରୁ ବର୍ଷକୁ ପ୍ରାୟ 2 ଗୁଣା ଫସଲ ଅମଳ କରନ୍ତି। ଏଇଥିରୁ ହିଁ ଜଣାପଡ଼େ ଏ ମାଟି କେତେ ଉର୍ବର।
କେବଳ ଧାନ କିମ୍ବା ଅନ୍ୟ ଫସଲ ନୁହେଁ, ଏ ମାଟିର ଆଉ ଗୋଟେ ଖାସ୍ ପରିଚୟ ହେଉଛି ଢିଙ୍କିଆ ପାନ। ଏହି ପାନ ଚାଷ ଏଠାକାର ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ, ଆଉ ଏହାର ଚାହିଦା ମୁମ୍ବାଇରୁ ବାରାଣସୀ ପର୍ଯ୍ୟନ୍ତ ରହିଛି। ଆଉ ଜାଣିଛନ୍ତି, ଏହି ପାନ ଚାଷ କେବଳ ଗୋଟେ ଫସଲ ନୁହେଁ, ଏହା ପାଖାପାଖି 50,000ରୁ ବି ଅଧିକ ଚାଷୀ ପରିବାର ପାଇଁ ଜୀବିକାର ମାଧ୍ୟମ। ଏହା ଦେଖାଏ ଯେ କେମିତି ଗୋଟେ ପାରମ୍ପରିକ ଚାଷ ଏତେ ଲୋକଙ୍କୁ ସଶକ୍ତ କରିପାରେ।
ଭଲ କଥା, ଏବେ ମାଟିରୁ ସମୁଦ୍ର ଆଡ଼କୁ ଯିବା। ଏଠି ବି ଗୋଟେ ନୂଆ କ୍ରାନ୍ତି ଆସିଛି, ଆଉ ଏହି ପରିବର୍ତ୍ତନର ନେତୃତ୍ୱ ନେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପାରମ୍ପରିକ ମାଛଧରା ବଦଳରେ ସେମାନେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରି ଏହି କ୍ଷେତ୍ରକୁ ଏକଦମ ବଦଳାଇ ଦେଇଛନ୍ତି।
ଆଉ ଏହାର ଫଳ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ମହିଳାମାନେ ଏଥିରୁ ମାସକୁ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। କିନ୍ତୁ କଥାଟା କେବଳ ଆର୍ଥିକ ସଶକ୍ତିକରଣରେ ସୀମିତ ନୁହେଁ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପୁଷ୍ଟି ସୁରକ୍ଷା ବି ସୁଦୃଢ଼ ହେଉଛି।
ହେଲା, ଏ ତ ଗଲା ଅର୍ଥନୀତି କଥା। କିନ୍ତୁ ଜଗତସିଂହପୁରର ଆଉ ଗୋଟେ ପରିଚୟ ଅଛି, ଯାହା ତାର ପ୍ରକୃତ ଆତ୍ମା, ତାର ସାଂସ୍କୃତିକ ଆଉ ଐତିହାସିକ ଗୌରବ। ଜାଣିଛନ୍ତି, ଜଗତସିଂହପୁରର ଆଉ ଗୋଟେ ନାଁ ହେଉଛି ବାଣୀ କ୍ଷେତ୍ର। ଏହାର ଅର୍ଥ ହେଲା ସାହିତ୍ୟର ଭୂମି। ଏହି ନାଁରୁ ହିଁ ସ୍ପଷ୍ଟ ହୋଇଯାଏ ଯେ ଏହି ମାଟିର ସାହିତ୍ୟ ସହ ସମ୍ପର୍କ କେତେ ଗଭୀର।
ଏହାର ଇତିହାସ କେତେ ପୁରୁଣା, ଟିକେ ଭାବନ୍ତୁ। ଏହାର ମୂଳ ପ୍ରାଚୀନ ପ୍ରାଚୀ ଉପତ୍ୟକା ସଭ୍ୟତା ସହ ଯୋଡ଼ି ହୋଇଛି। ମଧ୍ୟଯୁଗରେ ଏହା ହରିହରପୁର ନାମରେ ଏକ ବଡ଼ ବାଣିଜ୍ୟ କେନ୍ଦ୍ର ଥିଲା। ପୁଣି 1500 ଶତାବ୍ଦୀରେ ଏହି ମାଟିରେ ହିଁ ଜନ୍ମ ନେଇଥିଲେ ଆଦିକବି ସାରଳା ଦାସ। ଆଉ ଶେଷରେ 1997 ମସିହାରେ ଏହା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା।
କିନ୍ତୁ ଏ ମାଟିର ସବୁଠୁ ବଡ଼ ଗର୍ବ ଆଉ ଗୌରବ ହେଉଛନ୍ତି ଆଦିକବି ସାରଳା ଦାସ। ସେ ହିଁ ଥିଲେ ଯିଏ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ଭାଷା, ମାନେ ଆମ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ସେଥିପାଇଁ ତ ତାଙ୍କୁ ଆମେ ସମ୍ମାନର ସହ ଓଡ଼ିଆ ଭାଷାର ଜନକ ବୋଲି କହିଥାଉ।
ଚାଲନ୍ତୁ, ଏବେ ଇତିହାସରୁ ବାହାରି ବର୍ତ୍ତମାନର ଶିଳ୍ପ ଶକ୍ତି ଆଡ଼କୁ ଯିବା, ଯାହା ଏହି ଛୋଟ ଜିଲ୍ଲାକୁ ଦେଶର ଅର୍ଥନୈତିକ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି।
ଆଉ ଏହାର ଶିଳ୍ପ ହୃଦୟ ହେଉଛି ପାରାଦୀପ। ଏଠି କିଏ ନାହିଁ? ପାରାଦୀପ ବନ୍ଦର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍, ଆଉ ପିପିଏଲ୍ ଏବଂ ଇଫ୍କୋ ଭଳି ଦେଶର ବଡ଼ ବଡ଼ ସାର କାରଖାନା ସବୁ ଏଠି ଅଛି।
ଏମାନଙ୍କ ଭିତରେ ଆଇଓସିଏଲ୍ ରିଫାଇନାରୀର କଥା ଟିକେ ଅଲଗା। ଏହାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 15 ମିଲିୟନ ମେଟ୍ରିକ୍ ଟନ୍। କିନ୍ତୁ ଏହାର ସବୁଠୁ ବଡ଼ କଥା ହେଲା, ଏହା ଉଚ୍ଚ ସଲଫର ଥିବା ଅଶୋଧିତ ତୈଳକୁ ପ୍ରକ୍ରିୟାକରଣ କରିବା ପାଇଁ ଆମ ନିଜ ଦେଶରେ ତିଆରି ହୋଇଥିବା ଇଣ୍ଡମ୍ୟାକ୍ସ ଟେକ୍ନୋଲୋଜି ବ୍ୟବହାର କରେ, ଯାହା ଏକ ବହୁତ ବଡ଼ ଉପଲବ୍ଧି।
କିନ୍ତୁ କାହାଣୀ ଏତିକିରେ ସରୁନି। ଭବିଷ୍ୟତର ଯୋଜନା ଆହୁରି ବିରାଟ। ଏହି ଅଞ୍ଚଳକୁ PCPIR, ମାନେ ପେଟ୍ରୋଲିୟମ, କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ଇନଭେଷ୍ଟମେଣ୍ଟ ରିଜନ୍ ଭାବେ ଚିହ୍ନଟ କରାଯାଇଛି। ଆଉ ଏଥିରେ ପାଖାପାଖି 68.84 ବିଲିୟନ ଡଲାରର ପୁଞ୍ଜିନିବେଶ ହେବାର ସମ୍ଭାବନା ଅଛି। ଭାବନ୍ତୁ ତ, ଏହା ଏହି ଛୋଟ ଜିଲ୍ଲାକୁ କେଉଁ ସ୍ତରକୁ ନେଇଯିବ!
ଏସବୁ ସଫଳତା ଭିତରେ ଏ ଜିଲ୍ଲାର ଇତିହାସରେ ଗୋଟିଏ ବହୁତ ବଡ଼ ଦୁଃଖଦ ଅଧ୍ୟାୟ ବି ଯୋଡ଼ି ହୋଇ ରହିଛି। ଆମେ କଥା ହେଉଛେ 1999ର ମହାବାତ୍ୟା ବିଷୟରେ, ଯାହା ଏହି ଅଞ୍ଚଳର ପରିଚୟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା।
ସେଇ ତାରିଖ ଥିଲା ଅକ୍ଟୋବର 29, 1999। ସେଦିନ ଉତ୍ତର ଭାରତ ମହାସାଗରର ଇତିହାସରେ ସବୁଠାରୁ ଭୟଙ୍କର ବୋଲି କୁହାଯାଇଥିବା ବାତ୍ୟା ପାରାଦୀପ ପାଖରେ ସ୍ଥଳଭାଗ ଛୁଇଁଥିଲା।
ତାପରର ଦୃଶ୍ୟ ଥିଲା ଅକଳ୍ପନୀୟ। ପ୍ରଥମେ ଆସିଲା ପବନ, ଘଣ୍ଟା ପ୍ରତି 260 କିଲୋମିଟର ବେଗରେ। ତାପରେ ଆସିଲା ସମୁଦ୍ରରୁ 7 ମିଟର ଉଚ୍ଚର ଜୁଆର, ଯାହାକି 35 କିଲୋମିଟର ଭିତରକୁ ପଶିଆସିଥିଲା। ଆଉ ଫଳସ୍ୱରୂପ କେବଳ ଜଗତସିଂହପୁର ଜିଲ୍ଲାରେ ହିଁ ସରକାରୀ ଭାବେ 8119 ଜଣ ଲୋକ ପ୍ରାଣ ହରାଇଥିଲେ।
କିନ୍ତୁ ଏତେ ବଡ଼ ବିପର୍ଯ୍ୟୟ ଭିତରୁ ବି ଗୋଟେ ବଡ଼ ଶିକ୍ଷା ମିଳିଲା। ଏହି ଘଟଣା ପରେ ହିଁ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ପାଇଁ OSDMA ଗଠନ କରାଗଲା, ଯାହା ଆଜି ସାରା ଦେଶ ପାଇଁ ଏକ ମଡେଲ ପାଲଟିଛି। ଏହା ଦେଖାଏ ଯେ କେମିତି ଗୋଟେ ଭୟଙ୍କର ଦୁର୍ଘଟଣାରୁ ବି ସକାରାତ୍ମକ ପରିବର୍ତ୍ତନ ଆସିପାରେ।
ତେବେ ଶେଷରେ ଆସନ୍ତୁ ଭବିଷ୍ୟତ କଥା ଦେଖିବା ଆଉ ସେହି ବଡ଼ ଆହ୍ୱାନକୁ ବୁଝିବା, ଯାହା ଏହି ଜିଲ୍ଲା ଆଜି ସାମ୍ନା କରୁଛି ନିଜର ଏହି ଦୁଇଟି ପରିଚୟକୁ ବଜାୟ ରଖିବା ପାଇଁ।
ଆଜି ଜଗତସିଂହପୁର ଗୋଟେ ଦୋଛକିରେ ଠିଆ ହୋଇଛି। ଗୋଟେ ପଟେ ଅଛି ତାର ପରମ୍ପରା, ତାର ପାନ ଚାଷ ଆଉ ସାଂସ୍କୃତିକ ଐତିହ୍ୟକୁ ବଞ୍ଚେଇ ରଖିବାର ଦାୟିତ୍ୱ। ଆଉ ଅନ୍ୟପଟେ ରହିଛି ବଡ଼ ବଡ଼ ଶିଳ୍ପ, ବିକାଶ ଆଉ ଅର୍ଥନୈତିକ ପ୍ରଗତିର ଚାପ। ଏଇ ଦୁଇଟି ଭିତରେ ସନ୍ତୁଳନ ରଖିବା ହିଁ ଏବେ ସବୁଠୁ ବଡ଼ ଆହ୍ୱାନ।
ତେବେ ଶେଷରେ ପ୍ରଶ୍ନ ସେଇଠି ରହିଲା, କ'ଣ କବି ଆଉ ବନ୍ଦରର ଏହି ମାଟି ନିଜର ଐତିହ୍ୟକୁ ସୁରକ୍ଷିତ ରଖି ପ୍ରଗତିର ପଥରେ ଆଗେଇ ପାରିବ? କ'ଣ ଏହା ସାରା ଦେଶ ପାଇଁ ସନ୍ତୁଳିତ ବିକାଶର ଏକ ନୂଆ ମଡେଲ ତିଆରି କରିପାରିବ? ଏହାର ଉତ୍ତର କେବଳ ଭବିଷ୍ୟତ ହିଁ ଦେବ।